ତା ସହିତ ଏପ୍ରିଲ 13 ତାରିଖ ରବିବାର ପଡ଼ୁଛି। ଇଏ ହଜି ଯାଉଥିବା ପାରମ୍ପରିକ ଓଡ଼ିଆ ଖାଦ୍ୟ ତାହାକୁ ମନେ ପକାଇବାର ଅବସର। ଆପଣ ଆଜିର ଛାତ୍ର ସମାଜ ବା ଆଜିର ପିଢ଼ିକୁ ଆପଣ ପଚାରନ୍ତୁ, ଗଇଁଠା ପିଠା କ'ଣ, ଚିତଉ ପିଠା କ'ଣ, ମଣ୍ଡା ପିଠା କ'ଣ, ଆରିସା ପିଠା କ'ଣ, କି ସରସ୍ୱତୀଆ କେମିତି ତିଆରି ହୁଏ, ଏ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଅଜ୍ଞ ରହିବେ। ତାଙ୍କୁ ଏ ଖାଦ୍ୟ ସମ୍ପର୍କରେ ମନେ ପକାଇବା ପାଇଁ ଇଏ ଗୋଟିଏ ଅଭିଯାନ ଆହ୍ୱାନ କରାଯାଉଛି। ପ୍ରତ୍ୟେକ ଘରେ ଯେଉଁ ପୁରୁଣା ଖାଦ୍ୟ ପରମ୍ପରା ଆମର ରହିଛି, ଆମେ ପିଠାପଣାଠୁ ଆରମ୍ଭ କରିକି ବିଭିନ୍ନ ପାରମ୍ପରିକ ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ପାରମ୍ପରିକ ବ୍ୟଞ୍ଜନ ମଧ୍ୟ ଘରେ ପ୍ରସ୍ତୁତ କରିପାରିବା। ତା ସହିତ ଏପ୍ରିଲ 14 ଆମ ନୂଆବର୍ଷ, ଓଡ଼ିଆ ନୂଆବର୍ଷ। ଏ ଓଡ଼ିଆ ନୂଆବର୍ଷରେ ନୂତନ ପାଞ୍ଜି ଆମର ପ୍ରଚଳନ ହୁଏ। ବସନ୍ତ ଋତୁ ଶେଷ ହୁଏ, ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ, ବୃକ୍ଷ ଗୁଡ଼ାକ, ଗଛ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି, ନୂଆ ପତ୍ର କଅଁଳିବା ଆରମ୍ଭ ହୁଏ। ତ ଇଏ ଯେଉଁ ସମ୍ଭାବନା ସୃଷ୍ଟି ହୁଏ, ଇଏ ଗୋଟେ ନୂତନ ବର୍ଷ ଆମର ଆରମ୍ଭ ହୁଏ। ଝାମୁ ଯାତ୍ରା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଗୁଡ଼ିଏ ଆଞ୍ଚଳିକ ପ୍ରସଙ୍ଗ ମଧ୍ୟ ଏଥିରେ ଜଡ଼ିତ ହେଇକି ରହିଛି। ସମସ୍ତେ ଇଏ ନୂଆ ବର୍ଷଟିକୁ, ଓଡ଼ିଆ ନୂଆ ବର୍ଷ, ଯେମିତି ଆମେ ଇଂରାଜୀ ନବବର୍ଷ ରୋମାନ କ୍ୟାଲେଣ୍ଡରରେ ପାଳନ କରୁଛନ୍ତି, ଓଡ଼ିଆ ନବବର୍ଷ ମଧ୍ୟ ତାଠୁ ଅଧିକ ଧୁମଧାମରେ, ଆଡ଼ମ୍ବରତାର ସହିତ, ଭବ୍ୟତାର ସହିତ ପାଳନ କରିବା ପାଇଁ ସମସ୍ତଙ୍କୁ ଇଏ ସରକାରୀ ଦପ୍ତର ଠାରୁ ଆରମ୍ଭ କରିକି ବ୍ୟବସାୟିକ ଅନୁଷ୍ଠାନ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ମଧ୍ୟ ଏଥିପ୍ରତି ସମସ୍ତେ ଟିକେ ସଚେତନ ହେବେ। ବ୍ଲକ ମାନଙ୍କରେ ଏଥିପାଇଁ ବିଭିନ୍ନ ପ୍ରକାର ହୁଳୁହୁଳି ଠାରୁ ଆରମ୍ଭ କରିକି ଝୋଟି, ଚିତା, ମୁରୁଜ, ପିଠାପଣା ପ୍ରତିଯୋଗିତା କରାଯିବ। ପିଠାପଣା ମଧ୍ୟ ବଣ୍ଟନ କରାଯିବ, ବିଶେଷ କରି ପଣା ବଣ୍ଟନ କରାଯିବ। ତା ସହିତ ଇଏ ଓଡ଼ିଆ ନୂଆବର୍ଷ ପାଳନ କରିବା ପାଇଁ ଆମେ ଯେମିତି ଯାହାର ଅନ୍ତରଙ୍ଗ ବ୍ୟକ୍ତିବିଶେଷ ମାନଙ୍କୁ ବା ଆମେ ନିଜର ସାଙ୍ଗସାଥି ମହଲରେ ଶୁଭେଚ୍ଛା ଜଣାନ୍ତି, ଆମମାନେ ମଧ୍ୟ ସେଥିରେ ଶୁଭେଚ୍ଛା ଜଣେଇବା। ଆମ ତରଫରୁ ଆହ୍ୱାନ ରହିବ, ସୋସିଆଲ ମିଡ଼ିଆର ଏଥିପାଇଁ ଭରପୁର ଉପଯୋଗ ମଧ୍ୟ କରିବା, ତେବେ ଯାଇକି ଇଏ ଓଡ଼ିଆ ପକ୍ଷ ନିଶ୍ଚିତ ଭାବରେ ଇଏ ସଫଳତାର ସହିତ ସମ୍ପନ୍ନ ହେବ। ଇଏ କୌଣସି ତଥାକଥିତ ସରକାରୀ କାର୍ଯ୍ୟକ୍ରମ ପରି କରାଯାଇକି ଏକୁ ସଫଳତାର ସହିତ ସମ୍ପାଦିତ କରିହେବ ନାହିଁ, ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଜନସମୂହର ସହଯୋଗ ଆମେ ପ୍ରାପ୍ତ ନ କରିଛନ୍ତି। ଆଜି ଆମେ ଛୋଟ ପ୍ରୟାସ କରୁଛୁ, କିନ୍ତୁ ଆମେ ଭାବୁଛୁ ଓଡ଼ିଆମାନଙ୍କ ଭିତରେ ଓଡ଼ିଆତ୍ୱର ପୁନର୍ଜାଗରଣ ନିମନ୍ତେ ଏ ଓଡ଼ିଆ ପକ୍ଷ ନିଶ୍ଚିତ ଭାବରେ ସହଯୋଗ କରିବ। ଧନ୍ୟବାଦ।
ଆମେ ଯଦି ଆମ ସଂସ୍କୃତି ବିଭାଗ ଦେଖିବୁ, ଆମେ ଜିଲ୍ଲା ୱାରି ଆମେ କହିଛୁ ସେମାନେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ତା ଛଡ଼ା ବ୍ଲକରେ 50,000 ଟଙ୍କା ଆକାରରେ କରିପାରିବେ। ତେଣୁ ଏମିତି 314 ବ୍ଲକ ଆଉ ଯଦି 30ଟି ଜିଲ୍ଲା ଆମେ ମିଶିବୁ, ଆମର 2 କୋଟି 17 ଲକ୍ଷ ପାଖାପାଖି ହେଉଛି। ତା ଛଡ଼ା ଅନ୍ୟ ପ୍ରତ୍ୟେକ ବିଭାଗର ମଧ୍ୟ ଅବଦାନ ରହିବ, ଯେହେତୁ ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଯେମିତି କାଲି ଆମର ମାନେ 2 ଦିନ ପରେ ଆମର ଓଡ଼ିଶା ଦିବସ ପାଳନ ହେଉଛି, ତା ପାଇଁ ମଧ୍ୟ ଆମର ସୂଚନା ଲୋକସେବା ବିଭାଗ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗଣଦୌଡ଼ ହେବ, ହସ୍ତତନ୍ତ ଦିବସ ହେଲା, ଖଡ଼ିଛୁଆଁ ଦିବସ ହେଲା, ସେସବୁ ଆମେ ମିଶଉ। କିନ୍ତୁ ଆମେ ଯେହେତୁ ଆମେ ଭାଷା ସଂସ୍କୃତି ବିଭାଗ, ଆମେ ତାକୁ ସାହିତ୍ୟ ସଂସ୍କୃତି ବିଭାଗକୁ ଆମେ ନେତୃତ୍ୱ ନେଉଛୁ, ସେ ଅନୁସାରେ ଆମେ ଦେଖିଲେ ଆମେ 2 କୋଟି 17 ଲକ୍ଷ ଟଙ୍କାର ବଜେଟ୍ କହିପାରିବା ଯେ ଆମେ ବିଶେଷ ଅବଦାନ ଆମେ ଦେଉଛୁ।
ଲୋକଙ୍କୁ ମିଶାଇବା ପାଇଁ ଏଇଠି ଆପଣମାନଙ୍କର ସହଯୋଗ ବି ଦରକାର, ସଚେତନତା ଦରକାର। ସାଧାରଣ ଲୋକଙ୍କ ପାଖରେ ଆଜିର ଦିନରେ ପହଞ୍ଚିବା ପାଇଁ ମିଡ଼ିଆ ଆଉ ସୋସିଆଲ ମିଡ଼ିଆର ମଧ୍ୟ ଭରପୁର ପ୍ରୟୋଗ କରାଯିବ। ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକ ରହିଲା, ସେ ବିଭାଗ ଗୁଡ଼ିକୁ ମଧ୍ୟ ଅନୁରୋଧ କରାଯାଇଛି, ସୋସିଆଲ ମିଡ଼ିଆରେ ସେମାନେ ତାଙ୍କର ଯାହା ଯାହା ନିଜସ୍ୱ ପଦକ୍ଷେପ ବି ରହିଛି ତାକୁ କରିବେ। ଯେମିତିକି ଇଏ 14 ଦିନ ବୟନିକା ଆଉ ଅମ୍ଳାନ ତରଫରୁ ବିଶେଷ ରିହାତି ଦିଆଯିବ। ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଏହାକୁ ନେତୃତ୍ୱ ନେଉଛନ୍ତି। ତ ଏମିତି ଯାହା ଯାହା ପ୍ରତ୍ୟେକ ଦିନ ଯେଉଁ ଯେଉଁ ବିଭାଗ ତାର ନେତୃତ୍ୱ ନେବେ, ସେମାନେ ମଧ୍ୟ ଏ କଥାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଖବରକାଗଜର ବିଜ୍ଞାପନ ମାଧ୍ୟମରେ, କେତେକ ଜାଗାରେ ହୋର୍ଡିଂ ମାଧ୍ୟମରେ ମଧ୍ୟ ଏ କଥାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ଧନ୍ୟବାଦ। ଦେବ, ଧନ୍ୟବାଦ ଦେଇଦିଅ।
ନାମଫଳକ କଥା ଯୋଉ କହିଲେ, ସେଦିନ ସମସ୍ତେ ନାମଫଳକ ଓଡ଼ିଆରେ ଲେଖିବେ ନା ଖାଲି ସଚେତନ କରାଯିବ?
ନାମଫଳକ ଓଡ଼ିଆରେ ଲେଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ରହିଛି, କିନ୍ତୁ ଏ ନିର୍ଦ୍ଦେଶନାମା ସେଇଭଳି ଭାବରେ ନିର୍ଦ୍ଦେଶନାମାରେ ରହିଯିବ ଯେତେ ପର୍ଯ୍ୟନ୍ତ ଆମେ ସଚେତନତା ନ କରିପାରିବା ଆଉ ବ୍ୟକ୍ତିଗତ ସ୍ତରରେ ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଭାବନାର ଜାଗରଣ ନ କରିପାରିବା। ସେଥିପାଇଁ ଗୋଟେ ସଚେତନତା ପଦଯାତ୍ରା ଆମେ ରଖିଛୁ ଏପ୍ରିଲ 4 ତାରିଖ ଦିନ, ଯେ ଏମାନେ ଗୋଟେ ପଦଯାତ୍ରା ମାଧ୍ୟମରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ହୁଅନ୍ତୁ, ବେସରକାରୀ ଦପ୍ତର ଗୁଡ଼ିକ ହୁଅନ୍ତୁ, ତାଙ୍କୁ ସଚେତିତ କରେଇବେ ଯେ ଓଡ଼ିଆରେ ନାମ ଫଳକ ବା ସୂଚନା ଫଳକ ଲେଖିବା ପାଇଁ।
ଓଡ଼ିଆରେ ନାମଫଳକ ନ ଲେଖିଲେ ଦଣ୍ଡ ବିଧାନର କାର୍ଯ୍ୟାନୁଷ୍ଠାନ ନିଆଯିବ କି ସାର୍?
ସେଥିପାଇଁ ପୂର୍ବରୁ ଯାହା ବିଧି ବ୍ୟବସ୍ଥା ଅଛି, ସେଟା ଆମର ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ସେ ଏନଫୋର୍ସମେଣ୍ଟ କଥାଟି ବୁଝନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଓଡ଼ିଆ ପକ୍ଷରେ ଆମେ ଚାହିଁବା ସକାରାତ୍ମକ ଢଙ୍ଗରେ ସମସ୍ତେ ସଚେତିତ ହୋଇକି ନିଜେ ନିଜେ ଯଦି ବି ଓଡ଼ିଆରେ ନାମ ଫଳକ ନାହିଁ, ତେବେ ନିଜେ ନିଜେ ଲଗେଇବେ ବୋଲି।
ବିଭିନ୍ନ ସରକାରୀ ଦପ୍ତରରେ, ସରକାରୀ କାର୍ଯ୍ୟାଳୟରେ ଓଡ଼ିଆକୁ ପ୍ରଚଳନ କରିବା ପାଇଁ ଯେଉଁଗୁଡ଼ା ସବୁ ଚିଠି ଲେଖାଯାଉଛି, ଏସବୁ ମାନେ ଆମର ଆସନ୍ତାକାଲି ଠାରୁ ଏଟା ଓଡ଼ିଆରେ କାର୍ଯ୍ୟକାରୀ ହେବ ନା ସେଇ ଇଂଲିଶ କେବଳ ବଳବତ୍ତର ରହିବ?
ଦେଖନ୍ତୁ, ଓଡ଼ିଶାର ଶାସନ ଓଡ଼ିଆରେ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥାକୁ ଘୋଷଣା କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଯାଇଛି। ତ ସେଇ ଆଧାରରେ ଅନେକ କ୍ଷେତ୍ରରେ ବିଭାଗ ଗୁଡ଼ିକ କାମ କରୁଛନ୍ତି ଏବଂ ଅଧିକାଂଶ ବିଭାଗର ଅଧିକାଂଶ ସୂଚନା ମଧ୍ୟ ଓଡ଼ିଆରେ ଆସୁଛି। ଯେଉଁଠି ବି ଓଡ଼ିଆରେ ଲେଖିବାର ଅସୁବିଧା ହେଉଛି, ସେଥିପାଇଁ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ମଧ୍ୟ ୟା ଭିତରେ ଅନେକ କର୍ମଶାଳା କରାଗଲାଣି। ସିଏ ଏସଓ ମାନଙ୍କ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁମାନେ ଟାଇପ ରାଇଟର ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ 3ରୁ 4ଟି କର୍ମଶାଳା ହେଇସାରିଲାଣି।
ପ୍ରଶାସନିକ ଶବ୍ଦକୋଷ।
ପ୍ରଶାସନିକ ଶବ୍ଦକୋଷ ମଧ୍ୟ, ଅନେକ କ୍ଲିଷ୍ଟ ଶବ୍ଦ ଅଛି ଯାହାର ଓଡ଼ିଆ ଭାବାର୍ଥ ଏବଂ ଓଡ଼ିଆ ଶବ୍ଦାର୍ଥ ଆଣିବାରେ ଅସୁବିଧା ହୁଏ, ସେ କଥାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଧନ୍ୟବାଦ।
ସାର୍, ଉତ୍କଳ ଦିବସ ପାଳନ ହେବ କି ନାହିଁ ସାର୍? ସବୁ ବର୍ଷ ଉତ୍କଳ ଦିବସ ହୁଏ।
ପ୍ରଥମରୁ କହିଛି, ଏପ୍ରିଲ 1 ଉତ୍କଳ ଦିବସ। ଓଡ଼ିଶା ଦିବସକୁ ସ୍ୱତନ୍ତ୍ର ଭାବରେ ପାଳନ କରିବା ପାଇଁ ଆମେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛୁ। ସେମାନଙ୍କୁ ବିଭାଗ ତରଫରୁ ବି ଅର୍ଥ ବ୍ୟୟବରାଦ ମଧ୍ୟ କରାଯାଉଛି ଏବଂ ଆଜି ବି ଆମେ କଥା ହେଉଥିଲୁ, ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କୋଟିଆରେ ବି ଆମେ ଏଇ ଓଡ଼ିଶା ଦିବସକୁ ପାଳନ କରୁଛୁ। ମଞ୍ଜୁଷାରେ, ଆନ୍ଧ୍ରପ୍ରଦେଶ ମଞ୍ଜୁଷାରେ ବି ହେଇଛି। ଆମର ସାରସକଣାର ବିଧାୟକ ଭାଦବ ହାଁସଦା ନେତୃତ୍ୱ ନେଉଛନ୍ତି। ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡର ଯୋଉ ସିଂଭୂମ ଠାରୁ ଆରମ୍ଭ କରିକି ମେଦିନୀପୁର ପର୍ଯ୍ୟନ୍ତ, ଯେଉଁକୁ ଜଙ୍ଗଲ ମହଲ କୁହାଯାଏ, ସେଗୁଡ଼ିକରେ ଯେଉଁ ଓଡ଼ିଆମାନେ ରହିଲେ ସେମାନଙ୍କୁ ଡାକିକି ମଧ୍ୟ ବାରିପଦାରେ ହଉ କି ସାରସକଣାରେ ହଉ, ଏଥିପାଇଁ କାର୍ଯ୍ୟକ୍ରମ ହେବ ବୋଲି ଯୋଜନାର ରୂପରେଖ ପ୍ରସ୍ତୁତ ହେଉଛି। ବର୍ଣ୍ଣବୋଧ ବି ବଣ୍ଟନ ହେଉଛି ବିଚ୍ଛିନ୍ନାଞ୍ଚଳ ଗୁଡ଼ିକରେ ବା ସେ ଅଞ୍ଚଳ, ସେ ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଣ୍ଣବୋଧ 10,000 ସଂଖ୍ୟାରେ ବଣ୍ଟନ ହେଉଛି। ଧନ୍ୟବାଦ।